Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମର କନଭେନସନ୍ର ଡେ 1ର ଲେଟ୍ ନାଇଟ୍ ଫନ୍, ଯେଉଁଟାକି ସବୁ ପ୍ରୋଗ୍ରାମ୍ ସରିଲା ପରେ ସମସ୍ତେ ଏକାଠି ହେଇ ବସିକି ଅନ୍ତାକ୍ଷରୀ, କମେଡ଼ି, ଡାନ୍ସ, ତାପରେ ଲେଟ୍ ନାଇଟ୍ ସ୍ନାକ୍ସ, ତାପରେ ଗପ ସପ, ପୁରା ମଜାଦାର ଥିଲା। ତ ଏଇ ବ୍ଲଗ୍ରେ ଆପଣ ସେସବୁ ଜିନିଷ ଦେଖିବାକୁ ପାଇବେ। ଏଇ ବ୍ଲଗ୍ରେ ଆପଣ ଦେଖିବେ ଆମର ପୁରା ନନ୍ ଷ୍ଟପ୍ କମେଡ଼ି ଆମର ସରିତା ଅପାଙ୍କର। ଆଉ ଯେଉଁଟାକି ମାନେ କନଭେନସନ୍ରେ ସରିତା ଅପା, ଦୀପ୍ତି, ହେମନ୍ତିକା, ଆମେ ସବୁ ଏବେ କାଲିଫର୍ଣ୍ଣିଆରୁ ଯାଇଥିଲୁ। ତ ସେଇଠି ଆମର ସବୁ ମସ୍ତି ଚାଲିଥିଲା। ଆଉ ସରିତା ଅପାଙ୍କର ବିନା ଫିଲ୍ଟର, ବିନା ମାନେ କିଛିରେ ଏମିତି କମେଡ଼ି, ଆପଣଙ୍କୁ ପୁରା ଯେତେ ବି ପୁରା ହୋଲ୍ ଡେର ଫନ୍ରେ ଟାୟାର୍ଡ଼ ହେଇଯାଇଥିଲୁ, ଆମର ଅପାଙ୍କର କମେଡ଼ି ଶୁଣିକି, ଦେଖିକି, ତାଙ୍କ ଡ୍ୟାନ୍ସ, ତାଙ୍କ ଗୀତ, ତାଙ୍କର ପୁରା ଯାହା ବି ସେ କୁହନ୍ତି ପଞ୍ଚ ଲାଇନ୍ ବହୁତ ହି ବଢ଼ିଆ। ମାନେ ଆମେ ହସି ହସି ଲିଟରାଲି ପୁରା ତଳେ ଗଡ଼ୁଥିଲୁ। ଆଉ ଏସବୁ ଜିନିଷ ଆପଣ ଏଇ ବ୍ଲଗ୍ରେ ଦେଖିବେ ଆଉ ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ ହସି ହସି ଫର୍ ସିଓର ତ ପେଟ ଦରଜ ହିଁ ହେବ। ସବୁ ପୁରା ଶେଷ ପର୍ଯ୍ୟନ୍ତ ଏ ବ୍ଲଗ୍ଟାକୁ ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ତା ନେକ୍ସଟ ବ୍ଲଗ୍ରେ ମୁଁ ଆଣିବି ଆପଣଙ୍କର ଆମର ଓପନିଂ ସେରିମନି, ଯେଉଁଟାକି ବହୁତ ହି ବଢ଼ିଆ ଥିଲା। ସେଇଟା ଆପଣଙ୍କ ସହିତ ସେୟାର କରିବି।
Wow. Good job.
ବହୁତ ଦିନ ପରେ ବହୁତ ଦିନ ପରେ।
जीवन का मतलब तो आकर चले जाना है, दो पल के जीवन से एक उम्र चुरानी है।
ସରିତା ଅପା ଡ୍ୟାନ୍ସ।
ସାହିତ୍ୟରେ 100 ରହୁଥିଲା, ଯୋଉଦିନ ସିଏ ନାଲି ଓଢ଼ଣୀ ବଜାଇ ଦେଇଦେଲା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା। ମୋର ଭୂଗୋଳରେ ଆପଣ 100 ରହୁଥିଲା ଭୂଗୋଳରେ? ମୋର ସାହିତ୍ୟରେ 100 ରହୁଥିଲା। ଥିଲି ସିନା ପିଲା ମୁଁ ଚଗଲା। Subscribe, subscribe. ଭାଇ ଆଉ ଭଉଣୀମାନେ, ଏଇ ଯୋଉ ପିଲାଟା ଆମର ମ୍ୟୁଜିକ୍ ବଜାଉଛି ସାଇଡରେ, ତାର 12ଟା ବେଳେ ଛୁଟି ହେଇଗଲା। ତେଣୁ ଆମକୁ ସବୁ ଏଇ ଜାଗାଟା ଖାଲି କରି
ସରିତା ଅପା କମ୍ପ୍ଲିଟ୍ ହଉ। କିଛି ରୁଲ୍ ରେଗୁଲେସନ୍ ନାହିଁ।
ମୁଁ ଏକା କାହିଁକି ଯିବି? ଆଉ କିଏ ଆସନ୍ତୁ, ମୁଁ ଯିବି।
ଏଇଟା ଗୋଟେ କଥା ଗୋଟେ, ଏଇଟା ବଢିଆ।
ଚାଲ ଚାଲ ଚାଲ।
ମାନା हो तुम बेहद हसीं।
ପାଇଁ କେବେ ସାଜିବ ନାହିଁ ହାତରେ।